ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ରାଧାପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଗୁଡ୍ ନ୍ୟୁଜ୍, ଆମେ ଆଜି ଏମିତି ଗୋଟେ ସିଙ୍ଗର ପାଖରେ ମୁଁ ଆସି ପହଞ୍ଚି ଯାଇଛି, ଯାହାଙ୍କୁ ଦେଖିଲେ ଆପଣ ପୁରା ବେହୋସ ହେଇଯିବେ। ତଥାପି ତାଙ୍କର ବି ଚ୍ୟାନେଲ ଅଛି, ତାଙ୍କ ବିଷୟରେ କିଛି ଜାଣିବା ଦରକାର ନାହିଁ। ଆପଣ ତାଙ୍କ ସହିତ ମୁଁ ସାକ୍ଷାତ କରିସାରିଲା ପରେ ଆପଣମାନେ ଜାଣିପାରିବେ ସେ କିଏ। ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ବିଶେଷ କରି ଯେଉଁ ବାଙ୍ଗାଲୋର ଯାଇଥିଲେ, କେମିତି କ'ଣ ସେ ଏନ୍ଜୟ କଲେ, ସେ ବିଷୟରେ, ବିଶେଷ କରି ସେଇ ବିଷୟରେ ପଚାରିବା। ହ୍ୟାଲୋ, ହାଇ।
ନମସ୍ତେ, ଭଲ ଥାନ୍ତୁ ସମସ୍ତେ।
ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା।
ପେଟ ପୁରା ଖାଉଥାନ୍ତୁ ସମସ୍ତେ।
ସମସ୍ତେ ତ ଭଲରେ ଅଛନ୍ତି, ଆପଣ ନିଜେ ଭଲ ଅଛନ୍ତି ତ?
ମୁଁ ବହୁତ ଭଲରେ ଅଛି। ସବୁବେଳେ ଏମିତି ହସୁଥାନ୍ତୁ ସମସ୍ତେ।
ଏ ମୁଁ ହସୁଥିଲି, ଦର୍ଶକ ବନ୍ଧୁ ମୋତେ କେତେ ମାନେ କମେଣ୍ଟ ଦେଇଛନ୍ତି, ଏତେ ହସନ୍ତୁନି। ତେଣୁକରି ମୁଁ ଟିକେ ହସିବା ବନ୍ଦ କରିଦେଇଛି।
ନାଇଁ, ହସିବାଟା ଭଲ।
ମୁଁ ହସିବା ଟିକେ ବି ବନ୍ଦ କରିଦେଇଛି।
ମୁଁ ଏଇ ବ୍ଲଗ ପୂର୍ବରୁ କହିଥାନ୍ତି, ବ୍ଲଗରେ ଏକ ନମ୍ବର ଜିନିଷଟା ହେଉଛି ହସ, ଆଉ କିଛି ନୁହେଁ।
ଏଇଠି ହସିଦେବା ମୌକା ମିଳିଛି।
ଆଉ ବହୁତ ଭଲ ବି ଚାଲିଛି ତମ ବ୍ଲଗ, ମୁଁ ସବୁବେଳେ ଦେଖୁଛି, ମୁଁ ସବସ୍କ୍ରାଇବ୍ ବି କରିଛି। ମୁଁ ବି ଗୋଟେ ବ୍ଲଗର, ମାନେ ମୁଁ ବି ଗୋଟେ ଡ୍ରିଙ୍କର, ବ୍ଲଗର ସବୁ। ମୁଁ ତାଙ୍କ ବ୍ଲଗ ସବୁବେଳେ ଦେଖୁଛି। ଆଉ କ'ଣ?
ଏ ଯୋଉ ବାଙ୍ଗାଲୋର ଯାଇଥିଲ, ଯୋଉ ବାଙ୍ଗାଲୋରରେ କ'ଣ ଓଡ଼ିଆ ଗୀତ ପସନ୍ଦ କଲେ ନା ଖାଲି?
ସବୁ ତ ଓଡ଼ିଆ, ଖାଲି ଜୟ ଜଗନ୍ନାଥ ଆଉ ହ୍ୟାଲୋ ବାଙ୍ଗାଲୋର କହିଲା ବେଳକୁ ଗୋଟେ ସମୁଦ୍ର ଲହଡ଼ି ଆସିଲା ଭଳିଆ ଲାଗେ ମୋତେ।
ଏମିତି?
ଏମିତିକା, ବାପରେ, ସିଏ ବହୁତ ଭଲ ପାଇବା, ବହୁତ ସ୍ନେହ, ବହୁତ ମାନେ କହିହେବନି। ମାନେ ଅବର୍ଣ୍ଣନୀୟ।
ତଥାପି କେତେ ଦର୍ଶକ ହଲ୍ ଭିତରେ ଥାଆନ୍ତି?
ହଲ୍ ତ ନିହାତି ବହୁତ, 4-5 ହଜାର ଭିତରେ ଦର୍ଶକ ରୁହନ୍ତି ସେଠି।
ଏତେ ଦର୍ଶକ ସେପଟେ ଅଛନ୍ତି?
ବହୁତ ଓଡ଼ିଆ ତ, ସବୁ ଓଡ଼ିଆ।
ତ ଆମେ ତ କେବେ ବାହାରକୁ ଯାଇନୁ, ଯାହା ତମ ବ୍ଲଗ୍ସରେ ଆମେ ଦେଖୁଛୁ, ବହୁତ ଏନ୍ଜୟ କରୁଛୁ।
ତଥାପି ପୁରା ସିକ୍ରେଟ କଥାଟା କୁହ, 7 ଦିନ ଯାତ୍ରା ଭିତରେ କେତେ ଟଙ୍କା ରୋଜଗାର ହେଇଛି?
ହଁ।
ନାଇଁ, ଏଇଟା ସତ କଥା ଯେ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପାଇଁ ଟଙ୍କା ସେଇ 50-60 ହଜାର ଭିତରେ ହେଇଛି।
ବହୁତ ବହୁତ ସତ୍ୟ ସତ କହିବ। ୱା, 50-60?
50-60 ନୁହଁ, 10,000 ଲେଖା ହେଲେ 70,000 ପ୍ଲସ୍ ଆଉ।
ହଁ, ମିଛ କହୁଛନ୍ତି ମାନସ ବାବୁ, ଏଠି ମିଛ କହିଲେ।
ମିଛ ନାହିଁ, ସବୁ ସେଇ।
ତଥାପି ସବୁଠାରୁ ସେଠି କୋଉ ଗୀତଟାକୁ ସମସ୍ତେ ବେଶୀ ପସନ୍ଦ କଲେ?
ଶ୍ରାବଣ ଶ୍ରାବଣ ପ୍ରାୟ 6 ଦିନ ଯାକ ଗାଇଛି ସେଠି।
6 ଦିନ ଯାକ? କଣ ସେଇ ଗୀତରୁ ପଦେ?
ଆଉ ହିନ୍ଦୀ, ଓଡ଼ିଆ ସବୁ ବହୁତ, ହଁ।
କଣ ସେଇ ଗୀତରୁ ପଦେ?
ଗାଇବି। ଶ୍ରାବଣ ଶ୍ରାବଣ ତ ଓଡ଼ିଆ ଆଲବମଟା ସେଇଟା, ଆଉ ସମସ୍ତେ ଜାଣିଛନ୍ତି, ଆଉ କ'ଣ ଗାଇବି?
ସେଇ ଗୀତରୁ ପଦେ ଦେଖିଦେବା।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ, ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ, ଏଇଆ।
ତାହେଲେ ଠିକ୍ ଅଛି, ଆଉ ବେଶୀ ଭିଜନ୍ତୁନି, କାରଣ ଦର୍ଶକ ବନ୍ଧୁ ମାନେ ଆପଣଙ୍କୁ ବହୁତ, ତମକୁ ବହୁତ ଭିଜେଇ ଦେଇଛନ୍ତି, ଆଉ ଭିଜିବା ଦରକାର ନାହିଁ। ବାଙ୍ଗାଲୋର ବି ଆହୁରି ଭିଜେଇ ଦେଇଛନ୍ତି ସେମାନେ।
ଆଚ୍ଛା, ଗୋଟେ କଥା ଆମେ ଶୁଣିବା, ଆପଣ ଯୋଉ ଯାତ୍ରା ଜଗତର ନମ୍ବର ୱାନ୍ ସିଙ୍ଗର, ଟିକେ ଆମେ ନାଇଁ, ନିଶ୍ଚିନ୍ତ ଭାବରେ ନମ୍ବର ୱାନ୍, ଦର୍ଶକମାନେ ବସେଇଛନ୍ତି ସେଇ ଆସନରେ ବସେଇ ସାରିଛନ୍ତି।
ଆଗ ଧାଡ଼ିର singer ନା ଆଉ।
ଆଉ ଯାହା ହଉ, ଆପଣ ଯାତ୍ରା ଯେଉଁ ଗୀତ ଗାଆନ୍ତି, ଆପଣଙ୍କୁ ମେଲୋଡ଼ି ଗୀତରେ ସାଟିସ୍ଫାକ୍ସନ୍ ଲାଗେ ନା ନାଟକର ଟାଇଟେଲ୍ ଗୀତ ଗାଇଲା ବେଳକୁ ସାଟିସ୍ଫାକ୍ସନ୍ ଲାଗେ?
ଏଇଟା ହେଲା ଦୁଇଟା ମୋତେ ଲାଗେ। ଯେତେବେଳେ ମେଲୋଡ଼ିରେ ଗାଇଲା ପରେ, ଗୀତ ସରିଲା ପରେ ଦର୍ଶକମାନଙ୍କ ତାଳି ଆସେ, ଭଲ ପାଇବା ଆସେ, ଭାଇ ଆଉ ଗୋଟେ ଗାଅ, କ'ଣ କର, ଯେ କର, ସେତେବେଳେ ଭଲ ଲାଗେ। ଯେତେବେଳେ ନାଟକ ସିକ୍ୱେନ୍ସ ନେଇକି ଗାଇ ସାରିଲା ପରେ ଲୋକ ସିକ୍ୱେନ୍ସ ଦେଖୁଥିବେ, ପୁଣି ଯେତେବେଳେ ଗୀତଟା ପଡ଼ିଯିବ ମୋ ଆଡ଼ି ବୁଲିକି ଦେଖନ୍ତି, ସେତେବେଳେ ବି ବହୁତ ଖୁସି ଲାଗେ। ନାଟକ ଗୀତ ବି ଭଲ ଲାଗେ, ମେଲୋଡ଼ି ବି ବହୁତ ଭଲ ଲାଗେ ଗାଇବା ପାଇଁ। ଦୁଇଟା ମୋତେ ପୁରା ଭଲ ରହେ।
ଆଉ ଏବେ ମେଲୋଡ଼ିଟା, ଏବେ ଗୋଟେ ଗୀତ ପୁରା ଭାଇରାଲ ହେଇଛି ଏବେ, ସେଇ ଗୀତଟା ତମେ ଏଇଠି ଏଇ ଜୋରନ୍ଦା ମେଳାରେ ଗାଉଥିଲ, ମୁଁ ଶୁଣିବାକୁ ପାଇଲି। ପୁରା ସେମ୍ ଟୁ ସେମ୍ ଗାଉଛ।
To same ନୁହଁ, ସେମିତି।
କି ମାନସ ସାର୍ ବି ଯାଇ କହୁଥିଲେ, ଡିଟୋ ଗାଉଛନ୍ତି ସେଇ ଜଗତରେ ପାଇବୁନି ଏମିତି ଠାକୁର, ସେଇ ଗୀତଟି ପଦେ ଶୁଣିଆଇଲ।
ଜଗତରେ ପାଇବୁନି ଏମିତି ଠାକୁରଟିଏ।
ଜଗତରେ ପାଇବୁନି ଏମିତି ଠାକୁରଟିଏ। ତାପରେ କ'ଣ ସାର୍? ଠିକ୍ ଅଛି।
ୱେଟ୍ ଦର୍ଶକ ବନ୍ଧୁ, ମୁଁ ଆପଣମାନେ ଜାଣିଥିବେ, ମୁଁ ଟିଭି ସବୁର ବି ରିଆଲିଟି ଶୋରେ ବି କହିଛି, ମୋର ଟିକେ ଲିରିକ୍ସ ପ୍ରୋବ୍ଲେମ୍ ହୁଏ, ମୁଁ ଲିରିକ୍ସଟା ଗାଇ ଦେଉଛି।
ଇଏ କହିପାରିବେ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର, ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡ଼ୁଥିବ ସେଇ ପତିତ ପାବନ ମହାନେ ତ।
ୱା।
ମୋ ଜଗନ୍ନାଥ, ତା ବିନୋସୀନ ସାରା ଜଗ।
ଆଉ ପ୍ରକୃତରେ ଆଉ ଜଗତର
ଆଚ୍ଛା, ଏଇଟା ଆପଣ ବାଙ୍ଗାଲୋରରେ ଗାଇଥିଲ? ସେତେବେଳେ ଏଇଟା ଭାଇରାଲ ହେଇନଥିଲା ଏଇଟା ନା?
ଭାଇରାଲ ହେଇନଥିଲା, ଏଇ ତ ଓଡ଼ିଶାକୁ ଆସିଲା ପରେ ବୋଧେ ଭାଇରାଲ ହେଲା।
ହଁ।
ଓ, ତମେ ବାଙ୍ଗାଲୋର ଫେରୁ ଫେରୁ ଏଇଟା ପାଇଗଲା ସାଙ୍ଗେ ସାଙ୍ଗେ। ଯାହା ହଉ, ଏଇଟା ତାଙ୍କ ପାଇଁ ସରପ୍ରାଇଜ ଥିଲା।
ଗୋଟେ ଅବଶ୍ୟ ଦୁଇଟା ଷ୍ଟେଜ୍ ଗାଇଲି, ଆର ଷ୍ଟେଜ୍ ଗାଇଥିଲି, ଏ ଷ୍ଟେଜ୍।
ହଁ, ଏଇଟା ତ ରିସେଣ୍ଟ ହିଟ୍ ଆଉ।
ଗୀତଟା।
ହଁ, ଏଇଠି ଶୁଣୁଥିଲୁ, ପୁରା ସେମ୍ ଟୁ ସେମ୍ ଗାଉଛି ସେ ଗୀତ।
ଯାହା ହଉ, ବହୁତ ବହୁତ ନାଇଁ, ଭଲ ଭଲ, ସମସ୍ତେ ମୁଖ୍ୟ କଥା ହଉଛି
ଭଲ ପାଇବା। ଏଇ କୋଭିଡ ବେଳେ ମାନସ ବାବୁ ଆମେ ସବୁ ଏକା ସାଙ୍ଗରେ ଥିଲୁ। ଏ କୋଭିଡରେ ସେ ବାହା ହେଇକି ତାଙ୍କର ଝିଅଟେ ହେଇଯାଇଛି, ମୁଁ ବି ମୋର ଝିଅଟେ ହେଇଯାଇଛି। ବର୍ତ୍ତମାନ ସିଏ ବି ଲକି, ମୁଁ ବି କମ୍ ନୁହେଁ।
ତମେ ବି ଲକି, ତମେ ବି
ଭାଗ୍ୟବତୀ।
କାରଣ
ଯାହା ହଉ, ଭଲ। ଆମର ଏ ବର୍ଷ ଯେଉଁ ନାଟକର ତ ଟାଇଟେଲ୍ ଗୀତରେ ସମସ୍ତେ ଆପଣଙ୍କୁ ବେଶୀ ଭଲ ପାଇବା ଦିଅନ୍ତି। ତେଣୁ ଏ ବର୍ଷ ଯେଉଁ ନୂଆ ନାଟକ ସବୁ ହେଇଛି, ତା ଭିତରୁ କେଉଁ ନାଟକର ଟାଇଟେଲ୍ଟି ଭଲ ଲାଗୁଛି ଗାଇବା ପାଇଁ?
ଆମର ତ ଦୁଇଟା ମଧ୍ୟ ଭଲ ହେଇଛି, ଦୁଇଟା ନୂଆ ନାଟକ ହେଇଛି, କହ୍ନେଇ ରଜା ମୁଁ ବାଇଦ ବଜା, ପିରତି ହାଟରେ ପ୍ରୀତି ମାଗଣା। ତଥାପି କହ୍ନେଇ ରଜା ମୁଁ ବାଇଦ ବଜାଟା ଭଲ ବି ଅଛି, ଦୁଇଟା ମଧ୍ୟ ଭଲ ଅଛି ଟାଇଟେଲ୍।
ଟାଇଟେଲ୍ କ'ଣ ସେଇ ଟାଇଟେଲ୍ ଗୀତଟା?
ଟାଇଟେଲ୍ ତ ତାର ମେନ୍ ଟ୍ରାକ୍ଟା ହେଉଛି କହ୍ନେଇ ରଜା ମୋ ଭାଇ ବଜା, କହ୍ନେଇ ରଜା ମୋ ବାଇଦ ବଜା, ଏ ତ ଟ୍ରାକ୍ଟା।
ଠିକ୍ ଅଛି। ଆମର ଆଉ କେବେ ଟ୍ରାଏ କରୁଛନ୍ତି ଟିଭିର ରିଆଲିଟି ଶୋ ପାଇଁ?
ଟିଭିରେ ରିଆଲିଟି ପାଇଁ ଟ୍ରାଏ କରି ଯାତ୍ରା ଛାଡ଼ିଲେ।
ଟ୍ରାଏ କରିଥିଲେ ବା, ଟ୍ରାଏ କରି କରି ଆଜି
ଯାତ୍ରା ଛାଡ଼ିଲେ ଯଦି ଭାଗ୍ୟରେ ଥାଏ ତ କରିବି, ନହେଲେ ଯାତ୍ରାରେ ରହିକି ଟିଭି ଯିବାଟା ବହୁତ ଅସମ୍ଭବ।
ଆଗକୁ ଟାଇମ୍ ଦେଇ ହବନି। ମାନେ ଆମ ପାଇଁ
ସେଇ ଟାଇମ୍ ଦେଇ ମୁଁ ଦେଇପାରିଲିନି ବୋଲି ମୁଁ ସାରେଗାମାପାରୁ
କ୍ୱିଟ୍ ହେବାକୁ ପଡ଼ିଲା, ହଁ। ଯାଉ, ଆଉ କେମିତି କ'ଣ ପରିବାର କେମିତି ଚାଲିଛି?
ପରିବାର ବହୁତ ଭଲ ଅଛି। ମୋ ଆଉ ବିଶେଷ କରି ଆଜି ହେଉଛି ଫେବୃଆରୀ 8 ତାରିଖ, ମୋର ଝିଅର ବାର୍ଥଡେ।
ଆଜି?
ଆଜି।
ୱା।
ବହୁତ ଖୁସି ବି, ବହୁତ ଦୁଃଖ।
ଆଜି ଫେବୃଆରୀ 8ରେ ଆଜି କ'ଣ ଏଇଟା? ଆଜି କ'ଣ ଚକୋଲେଟ୍?
ନାଇଁ, ଆଜି ଚକୋଲେଟ୍, ଆଜି ଚକୋଲେଟ୍
ଚକୋଲେଟ୍ ଡେ ପାଇଁ ଆଉ ଆମେ ତ ସେଟା ଭୁଲିଗଲେଣି।
ଯାହା ହଉ, ଭାଲେଣ୍ଟାଇନ୍ ଡେରେ ବା ଆମର, ହଁ, ନାଇଁ, ଏବେ ଏ ବର୍ଷ ଆଉ ଭାଲେଣ୍ଟାଇନ୍ ଡେର ସେମିତି କିଛି ଆଲୋଚନା ହେଉନାହିଁ, ଚର୍ଚ୍ଚା କିଛି ହେଉନାହିଁ। ସେ ଯାହା ହଉ, ମାନେ ଭାଲେଣ୍ଟାଇନ୍ ୱିକ୍ ଭିତରେ ହିଁ ଝିଅ ଆସିଛି।
ଆସିଛି।
ପୁରା ଭାଲେଣ୍ଟାଇନ୍ ଆଉ ସିଏ ଆପଣଙ୍କ ଜୀବନର
ଲକି ଆଉ।
ମୋ ପାଇଁ ନିଶ୍ଚିତ ଲକି, ମୁଁ
ଭାଲେଣ୍ଟାଇନ୍। ହଁ, ଆପଣଙ୍କ ଲାଇଫର ଭାଲେଣ୍ଟାଇନ୍ ଆପଣଙ୍କ ଝିଅ ନିଶ୍ଚିନ୍ତ ଭାବରେ।
ମୁଁ ସେ ଆସିଲା ପାଖରୁ ଚାଲିଛି।
ଉନ୍ନତି ହେଇ ଚାଲିଛି।
ନିଶ୍ଚିନ୍ତ ଭାବରେ ଆହୁରି ଉନ୍ନତି, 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 ମାନେ ଆଉ ଲକ୍ଷ୍ମୀ ପାଦ ଦେଲେ ମାନେ ଆଉ
ସନ୍ତାନ ପ୍ରାପ୍ତ କରିବ କିନ୍ତୁ
ସବୁ ଘରକୁ ଲକ୍ଷ୍ମୀ ଆସନ୍ତିନି ଆଉ।
ଆଉ ବେଶୀ ବି ଦୁଃଖ ଲାଗୁଛି, ମୁଁ ଆଜି ଯାଇପାରୁନି ତା ବାର୍ଥଡେକୁ, ଯେହେତୁ ଯାତ୍ରା ଅନୁଷ୍ଠାନ ରହିଛି, ବହୁତ ଦୂରରେ ପାର୍ଟି ପଡ଼ିଛି। ଫାଷ୍ଟ ନାଇଟ୍ ଆଜି ଛୁଟି ମୋତେ ଦେବେ ନାହିଁ, ସେଇଟା ବଡ଼ ଦୁଃଖ। ନହେଲେ ଆଉ ଏଇଠି ମୁଁ ସବୁ ଷ୍ଟାଫ୍ଙ୍କୁ
ତଥାପି ଏଇ ବାର୍ଥଡେକୁ ମାନେ ମିସ୍ କରିଛନ୍ତି ବୋଲିକିରି ଆମ ଭିଡ଼ିଓ ମାଧ୍ୟମରେ ପଦେ କହିଦିଅନ୍ତୁ ଝିଅକୁ।
ହ୍ୟାପି ବାର୍ଥଡେ ମୋ ସୁନା, ମୋ ଲକ୍ଷୀ, ମୋ ଗେଲୁ, ମୋ ସୁନା। ସବୁବେଳେ ମୁଁ ଆଶୀର୍ବାଦ କରିବି, ସବୁବେଳେ ଭଲରେ ରହ। ଆଉ ମୋ ଲକ୍ଷ୍ମୀ ହେଇ ଆସିଛୁ, ସବୁବେଳେ ମୋର ଲକ୍ଷ୍ମୀ ବଢ଼ୁଛୁ।
ଆମ ତରଫରୁ ବି ହାପି ବର୍ଥଡେ ମୋ ସୁନା, ମୋ ଗେଲୁ, ମୋ ଧନ, ମୋ ଲକି ସବୁ।
ଝିଅର ନାଁ କ'ଣ ରଖିଛନ୍ତି?
ଲିପ୍ସା ରାନୀ।
ଲିପ୍ସା ରାନୀ, ମସ୍ତ ନା।
Happy birthday Lipsa Rani.
Happy birthday Lipsa Rani, bye. ଠିକ ଅଛି ମାନସ ବାବୁ, ଆମ ଟାଇମ୍ ଏ ବ୍ଲଗ୍ସ ଆପଣଙ୍କ ତ ଗୋଟେ ବ୍ଲଗ୍ସ, ଆପଣ ୟାଙ୍କୁ ଦେଖୁଥାନ୍ତୁ, ଇଏ ଗୋଟେ ବ୍ଲଗର, ତେଣୁକରି ମୁଁ ତମମାନଙ୍କ ବ୍ଲଗର ଦେଖିକି ମୁଁ ଆରମ୍ଭ କରିଥିଲି।
ଏଇଟା ଆଉ ନୂଆ ନୂଆ ସିଙ୍ଗର ମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କେମିତି welcome କରିବେ ଆପଣମାନେ?
ସମସ୍ତଙ୍କୁ welcome ଅଛି, କିନ୍ତୁ ଯାତ୍ରାରେ ଆସିକି ରହିକି ତିଷ୍ଠିକି କାମ କରିବା ସେଇଟା ବଡ଼ କଥା।
ସମସ୍ତେ ସମୁଦ୍ରରେ ସମାନ।
ରାତି ଅନିଦ୍ରା ହେଇ ରାତି ସାରା ଯେଉଁମାନେ ମେଲୋଡ଼ି ଗାଉଛନ୍ତି, ସେମାନେ ତ ସନ୍ଧ୍ୟାବେଳେ ଗାଇକି ରହିଯାଉଛନ୍ତି, କିନ୍ତୁ ରାତି ସାରା ଏଇ ଯେଉଁ କାକରରେ ରହିକିରି ଭଏସକୁ ସେମିତି ସାଧନା କରି ରହିବା।
10 ବର୍ଷ ମେଲୋଡ଼ିରେ ଗାଇଛି। ବାସ୍, ସେଇଟା ଗୋଟେ ବଡ଼ କଥା। ମୁଁ 10 ବର୍ଷ ମେଲୋଡ଼ି ଗାଇକି ହିଁ ଯାତ୍ରା ପଟକୁ ଆସିଥିଲି। ଏଠି ପାଣି ପବନ ସବୁ ପରେ ହଁ, ଆଉ ଚଳିବା।
ବସରେ ଯିବ ନା?
ମୁଁ ସମସ୍ତଙ୍କୁ welcome କରୁଛି, କିନ୍ତୁ ସମସ୍ତେ ରହିବା ଭଲ, ରହିବା ଭଲ।
ତାହେଲେ ଠିକ୍ ଅଛି ଦର୍ଶକ ବନ୍ଧୁ, ଏବେ ସିଫ୍ଟିଂ ହବ ମାନସ ଷ୍ଟାର୍ଟ କଲାଣି, ହର୍ନ ବଜେଇଲାଣି।
ତାଙ୍କ ବସ୍ ବାହାରିଲାଣି।
ତେଣୁକରି ଯଦି ଆମ ମାନସ ବାବୁଙ୍କର ଇଏ ସଙ୍ଗ, ତାଙ୍କ ଇଏ, ତାଙ୍କ ଯାହା ବି ତାଙ୍କର ସବୁ ଭଲ ଲାଗିଥାଏ, ଠିକ୍ ଅଛି, ତାଙ୍କ ଚ୍ୟାନେଲ୍ ତ ଅଛି, ମୋ ଚ୍ୟାନେଲ୍ ବି ଯଦି ଭଲ ଲାଗିଥାଏ, ବିଶେଷ କରି ମାନସ ବାବୁଙ୍କୁ ଆଶୀର୍ବାଦ ନଦେଲେ ନାହିଁ, ଆମକୁ ଆଶୀର୍ବାଦ ନଦେଲେ ନାହିଁ। ବିଶେଷ କରି ତାଙ୍କ ଝିଅଙ୍କର ଆଜି ବାର୍ଥଡେ, ଆଜି ଯାଇପାରୁନାହାନ୍ତି, ବହୁତ ମିସ୍ କରୁଛନ୍ତି। ତେଣୁକରି ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଏମିତି ମାନସ ବାବୁ ତାଙ୍କ କନ୍ୟା ସନ୍ତାନ ଦ୍ୱାରା ସେ କହୁଛନ୍ତି ନିଜ ମୁହଁରେ, ସେ ବହୁତ ଉପରକୁ ଯାଇଛନ୍ତି। ଏମିତି ଆଶୀର୍ବାଦ ଭଲ ପାଇବା ଆମ ଉପରେ ଥାଉ, ତାଙ୍କ ଝିଅ ଉପରେ ଥାଉ। ଆଉ ଯଦି ଆମର ଏ ବ୍ଲଗ୍ସଟି ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା
ବେଲ୍ ଆଇକନ୍କୁ ଦବାଇ ଦେବେ।
କେମିତି କଷ୍ଟରେ କହୁଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।